ପୁଅର ଆସିଲା ସ୍କୁଲ ବସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ଷଣ୍ଢ ଆମର ଏଠି ଠିଆ ହେଇଛି ଆଉ ଦୁଇଟା କୁକୁର କେମିତି ହେଉଛନ୍ତି ତା ତଳେ ଗଳିକି, ଏପଟୁ ଯାଇକି ସେପଟକୁ ଖାଲି ଗଳିକି। ଆଉ ଷଣ୍ଢ ବି କିଛି କହୁନି। ମାଛି ଗୁଡ଼ାକୁ ଦେଖ, ଚଢ଼ିକିନି ଖାଉଛନ୍ତି ତା ଦେହରୁ। ନା, ଟିଙ୍କ ନାହିଁ, ମାଛି ରାକ। ଷଣ୍ଢ ବି କିଛି କହୁନି, ଏପଟେ ଗଳି ଯାଉଛି, ଏପଟେ ଗଳି ଯାଉଛି। Hello friend, Jay Jagannath. Welcome back our new vlog. ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଆଜି ସକାଳୁ ପୁରା ଉଠି ପଡ଼ିଛି। ଆକ୍ଚୁଆଲି କାଲି ବହୁତ ଜଲ୍ଦି ଶୋଇଲି ମୁଁ, ଆଉ ସେଥିପାଇଁ ଜଲ୍ଦି ମାନେ ନିଦ ବି ଭାଙ୍ଗିଲା 5ଟାରୁ ଆଜି ନିଦ ଭାଙ୍ଗିଗଲା। ଆଉ ଉଠିକି ଅଳସେ ଅଳସେ ବେଡ଼୍ଟାରେ ଟିକେ ସମୟ ଶୋଇଲି ଆଉ ଏବେ ଉଠି ପଡ଼ିଲି। ଆଉ ବାହାରକୁ ଯାଇଥିଲି, ପୁଅ ତ ସ୍କୁଲ ଗଲା। ଆଉ ଦେଖିଥିବେ ଷଣ୍ଢ ପାଖରେ କେମିତି କୁକୁରମାନେ ଖେଳୁଛନ୍ତି। ଆଉ ଗୋଟେ ଜିନିଷ ଦେଖାଉଛି, ପରୀଙ୍କର ସକାଳୁ ସରିଲାଣି ଆକ୍ଚୁଆଲି କ'ଣ କହିଲେ ଗାଧୁଆ ପାଧୁଆ, ଆଉ ସେ ଏବେ ରେଡ଼ି ହେଇକିନି ଏବେ ଟିକେ ଆସନ କରୁଛନ୍ତି, ଯୋଗ। ମୋତେ ଯେମିତି ଲାଗୁଛି ତପସ୍ୟାରେ ଲୀନ ଅଛନ୍ତି। ଆକ୍ଚୁଆଲି ଯେଉଁ ସିନ୍ଟା ଦେଖିଲେ କ'ଣ ପାଇଁ କହିଲେ, କାଲିଠୁ ଆମ ଗାଁକୁ ଆସିଥିଲେ କ'ଣ ଯୋଗ ଶିଖିବା ପାଇଁ। ଆଉ ତ ମ୍ୟାଡ଼ାମ୍ ଆମର ଯାଇଥିଲେ, ଯୋଗ ଶିଖିକି ଆସିଛନ୍ତି। ଆଜି ସକାଳୁ ସକାଳୁ ତାର ଏଇଟା ହେଉଛି ପରିଣାମ। ତ ସିଏ ଆଜି ମଗ୍ନ ହେଇଗଲାଣି। ଆଉ ଆମେ ତ ଯୋଗ ମୁଁ କେବେ କରେନି, ଏମିତି କେତେବେଳେ ଇଚ୍ଛା ହେଲେ ଯୋଗ ତ କେବେ ନାହିଁ, କିନ୍ତୁ ଅଲଗା ଏଇ ଯେଉଁ ଡିପ୍ସ ଫିପ୍ସ ଟିକେ ଟିକେ ଆଗରୁ ମାରେ ଯେ, ଏବେ ଆଉ ସମୟ ହେଉନି। ମ୍ୟାଡ଼ାମ୍ ଆମର କରୁଛନ୍ତି ଏକ୍ସରସାଇଜ୍। ହଉ, ମୁଁ ଯାଏ, ମୋତେ ମୋ ଏକ୍ସରସାଇଜ୍ କରିବା ଟାଇମ୍ ହେଇଗଲାଣି, ଆଉ ରହିହେବନି। ଆମ ଗାଈମାନେ ସବୁ ଶୋଇଛନ୍ତି, ବାଛୁରୀମାନେ ତାଙ୍କ ପାଖରେ। ଟିଟି। ଭାଇ ଭଉଣୀଙ୍କର ଚାଲିଛି ଗପସପ ସକାଳୁ।
ତୁଇ ତ ନିଜେ, ଆଉ ମତେ କଣ କହୁଛୁ? ତୁଇ ତ ନିଜେ।
ପିଣ୍ଟୁ କଲ୍ କରିଛନ୍ତି ସକାଳୁ।
ହେଲା।
ତ ଦୁଇ ଭାଇ ଭଉଣୀ ଯାକ କଥା ଚାଲିଛି।
ଯାବେ ରହ, ତତେ ଗଲେ ତୋ କଥା ବୁଝିବି। କ୍ୟା ତୁ କୁଆଡେ ପଳେଇ ଯିବୁ କି? ତତେ ପାଇବିନି ମୁଇଁ। କୁଆଡେ? ହଁ, ମୁଇଁ ଯିବି, ତୁଇ ମତେ ଛାଡିକି ଯିବୁ କହିବୁନି ଏମିତି। ନହେଲେ ମୁଇଁ ଯିବିନି, ନହେଲେ ମୁଇଁ ଯିବିନି ତ। ଆଉ ମୁଇଁ ଯିବି ଏତେ ଦିନ ପରେ ଘରକୁ, ତୁଇ ନ ତୁଇ ରହିବୁନି, ତାହେଲେ ଯିବି କେ ପାଇଁ? ଯିବିନି। ଆଉ ତୁଇ ଗଲେ ମୁଁ କାହା ସାଙ୍ଗରେ ମାଡ଼ ଲାଗିବି ଯେ?
अच्छा, हमको सिखा रिया है।
ତମେ କ'ଣ ମାଡ଼ ଲାଗିବ ଷେଣ୍ଢ କି?
ମୁଇଁ ନ ଖାଇଲେ ମତେ କିଏ ଟେକି ଟାକିକି ନବ? ମତେ ଛାଡିକି ଯିବୁନି, ମୁଁ ନହେଲେ ପିଟିବି ତତେ। ହେଇଥିରେ ବୋଧେ ଚା ମିଶେଇକିନି ଖାଉଛୁ।
ସକାଳୁ ସକାଳୁ ଭାଇ ଭଉଣୀ ଲାଗାଲଗି ହେଉଛନ୍ତି ଫୋନରେ। ଆକ୍ଚୁଆଲି ପରୀଙ୍କର ପୁଅର ଆକ୍ଚୁଆଲି 10 ଦିନ ଛୁଟି ହେବ, ଦଶହରା ଛୁଟି। ଆଉ ପରୀଙ୍କର ଇଚ୍ଛା ଅଛି ଯିବା ପାଇଁ। ଏପଟେ ପୁଣି ଘର କାମ ଚାଲିଛି, ଉପର ଘର ପ୍ଲାଷ୍ଟର।
ହଁ, ଏଇଟା
ଆଉ ସେଥିପାଇଁ ଦେଖାଯାଉ କ'ଣ ହେଉଛି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସୋ ଫ୍ରେଣ୍ଡସ୍, ଏବେ ତ ମୋର ରୋଷେଇବାସ ଚାଲିଛି ଆଉ ପୁଅ ତ ସ୍କୁଲ ଯାଇଛି, ତା ଆସିବା ଟାଇମ୍ ବି ହେଇଗଲାଣି। ଆଉ ଆମର ଚାଲିଛି ଘର କାମ, ଘର ପ୍ଲାଷ୍ଟର କରା ଚାଲିଛି। ବାପା ଉପରେ କରୁଛନ୍ତି କାମ। ଦେଖେଇବି ଆପଣମାନଙ୍କୁ ଆମ ଘର ମାନେ କେତେ କାମ ହେଲାଣି। ଆଉ ଆଜି ଆମର କଟା ଶାଗ କରାହେବ।
ଖଟା ଶାଗ, କୁଶଳା ଶାଗ, ସେଇଗୁଡ଼ାକୁ ମାନେ କାଟିକିନି, ମୁଁ ତ କେବେ କରିନି କି ଜାଣିନି ବି କେମିତି କରନ୍ତି। ଟିକେ ଟିକେ ଜାଣିଛି, ହେଲେ ମୁଁ କରେନି ବି। ମୁଁ କଲେ କାଳେ ମୋର ଟେଷ୍ଟ ଭଲ ଲାଗିବନି, ସେଥିପାଇଁ ମା କରନ୍ତି। ମୁଁ ସବୁ ହେଲ୍ପ କରିଦିଏ ତାଙ୍କୁ, ସେ କରନ୍ତି। ଆଉ ସେ ଆଜି ବି କରିବେ କଟା ଶାଗ, ଦେଖେଇବି ମୁଁ ଆପଣମାନଙ୍କୁ ତା'ର ରେସିପିଟା। ଆଉ ଏବେ ମା ମାନେ ସବୁ ପନିପରିବା ଯାହା ଯାହା ଦରକାର ଏବେ ଦେଇକି ଆସିଲି, ସେ କାଟୁଛନ୍ତି, ଆଉ ଦେଖେଇବି। ଆଉ ବାବୁ ଆମର ଡ୍ୟୁଟି ଯାଇସାରିଲେଣି, ସମସ୍ତେ, ମୋ ଦିଅର ବି ଯାଇସାରିଲେଣି। ଘରେ ଏବେ କେହି ନାହାନ୍ତି ଆଉ ଘର କାମ ଚାଲିଛି, ଆଉ ଚାଲିଛି ଏମିତି ସବୁ। ଆଉ ତ ଦେଖାଉଛି ମା କ'ଣ କରୁଛନ୍ତି ଆଉ ବାପା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ନେ ନେ ନେ।
ଏରା କ'ଣ ଯୋଉ ଭଜା କରାହବ କି?
ହେତିକି ଆଉ ହେତିକି ଟିକେ ଆଉ।
ଆମେ ତ ତିନି ଜଣ ଖାଇବା, ଆଉ କିଏ ଖାଇବା?
ନେ।
ଏରା ଭଜା କି?
ହଁ, ଏରା ପଚି ଯାଉଛି ଏଇଠି ଦେଖ, ଏରା ପଚି ଗଲାଣି ଦେଖ।
ପଚି ଯାଉଛି।
ଟିକେ ସବୁ ହାତ ହେଇଗଲା। ଏ ଶୁଣିବେ ନା ଯେ ମୁଁ ଏରା ପଚିଯିବ ବୋଲି ଏରା ଛୁଡ଼େଇକି ଭିତରେ।
ଇଏ ହେଲା ଆମ ଶାଗ, କଟା ଶାଗ। ଏଥିରେ କରାହବ ଶାଗ।
ହେରା ହେରା ହବନି।
ଶାଗକୁ ବତୁରେଇ ଦେବା ପାଣିରେ, ତାର ମଇଳାଟା ଛାଡ଼ିଯିବ। ଆଉ
ମୋ ମାଉସୀ ପୁଅ ଗାଡ଼ିରେ ଆସିଲି
ଏବେ ଅମୃତଭଣ୍ଡାକୁ ସିଝେଇ ଦେଲି, ସିଝେଇକି ତାକୁ ମସଲା ଦେଇକି ଭାଜିବି।
ଏଇଟା ବଇଛି ନା ଏଇ ବାଙ୍କ ଧରାରେ ପୁଅ ଇଆଡ଼େ।
ହଁ, ଚାଲିଛି ଘର କାମ ଚାଲିଛି। ଏଇ ରୁମ୍ଟା କମ୍ପ୍ଲିଟ୍ ହେଇସାରିଲାଣି ପ୍ଲାଷ୍ଟର। ଦେଖନ୍ତୁ, ଏଇ ରୁମ୍ଟା ପୁରା ପ୍ଲାଷ୍ଟର କମ୍ପ୍ଲିଟ୍ ହେଇସାରିଲାଣି। ଖାଲି ଯାହା ଏଗୁଡ଼ାକ କ'ଣ ସିଲିଂ କରିବେ ନା କ'ଣ ଗୋଟେ କରିବେ, ଏଇଗୁଡ଼ାକ ଛାଡ଼ି ଦେଇଛନ୍ତି। ଗୋଟେ ରୁମ୍ ଇଏ ହେଲା ବି ଗୋଟେ ରୁମ୍। ଏଇଟା ହେଉଛି ଷ୍ଟୋର ରୁମ୍, ସବୁ ଏଇଥିରେ ଅଛି। ଏଗୁଡ଼ାକ ସିମେଣ୍ଟ ସବୁ ରଖାହେଇଛି, ଷ୍ଟକ୍ କରିକି ରଖାହେଇଛି। ଏଇଥିରେ ବାପା ନେଇକି ଗୋଟେ ଗୋଟେ କାମ କରୁଛନ୍ତି। ଏଇ ରୁମ୍ଟା ଯାହା ବାକି ହେଇନି, ଆଉ ହବ। ଆଉ କ'ଣ ଦରକାର କି ବାପା? ଅଛି। ସ୍କାଇଲାଇଟ୍ଟା ଲଗାଉଛ? ଇଏ ହେଲା ଅମୃତଭଣ୍ଡା ଭଜା। ଅମୃତଭଣ୍ଡା ଭଜା ମୁଁ ଭାଜୁଛି, ଆଉ ଏତିକି ଭାଜି ସାରିଛି, ଆଉ ଏତିକି ଅଛି, ଏଇ ତିନି ଚାରିଟା ପିସ୍ ଅଛି। ଆଉ ନେଞ୍ଜା ଶାଗ ମୁଁ ଖାଇନଥିଲି ତ ମୋ ପାଇଁ ଅଛି ଏରା। ଆଉ ଇଏ ହେଲା କଟା ଶାଗ। ଆସିଗଲା ମୋ ପୁଅ, ସ୍କୁଲ ଆସିଗଲା। ତା ମୁହଁ ତା ମୁହଁ କେମିତି କରୁଛି।
ଇଏଲ ମଗେଇଲ ମଗେଇଲ ଆଇଲ।
ଗେଲେ ଆଇଲା।
ଆଇଲ ତ ମେଳେ ଉଠି ପାରିଲେ ତୋ ମାମାକୁ କହିଲି ତାପରେ ତୋ ମାମା ମିଶା ଯାଉନି ତ।
ମୁଁ କହିଲି ମୋ ପୁଅ ତ ଆଇବ ଭାରି, ଆଉ ମୋ ପୁଅ ବଡ଼ ବଡ଼ ପିଲା ହେଲାଣି ତ, ସେଥିପାଇଁ ଆସିବ ଭାରି। ଆଉ ଆସେ, ଖୋଲିଦେବି ଯୋଉ ସକ୍ସରେ, ଆସେ ଖୋଲିଦେବି। ହଉ, ଖୋଲି ଦେଖି। ହୁଁ, କେମିତି ଦେଖ ହେଇକି ପଡ଼ିଛି ସବୁ। ସବୁ ମୋ ପୁଅ କରିଛି। ନା, ମୁଁ ନାହିଁ। ହେଲା, ଆସ ଦେଖିବା ରିଆନ କଣ କଣ ପାଠ ପଢିଛି ଆଜି ଆଉ କଣ କଣ ଲେଖିଛି ସବୁ। ସବୁ ଖାଇଦେଇଛୁ ତ? ହଁ, ସତରେ ସତ କହୁଛି, ସବୁ ଖାଇଦେ। ଇଏ ମା, ସବୁ ତ ପଡ଼ିଲା କାଥକେ ଛିନ ଛତ୍ର ହେଇକି। ଆରେ ମୁଁ ଗୁଡ୍ ବୟଟା ଖାଇ ଦେଇଛି ଆଉ ପୁରା ପରିଷ୍କାର କରିଦେଇଛି। ଆଉ କଣ କଣ ଲେଖିଛୁ ବାବା, ଟିକେ ଦେଖେଇଦେ। କଣ କଣ ଲେଖିଛୁ ଦେଖେଇଦେ ବାବା ଟିକେ। ଆ ସେ ଲେଖିନୁ କିଛି ଆଜି? ପାଠ ପଢିନୁ କି? ହଁ। ଏଇଟା କଣ ଆଜି ବୋଧେ ଏଇଗୁଡାକ ସବୁ ଲେଖିଛି ଆଉ। କହିଲେନି? ମାରିଲେ? ମିଛୁଆ।
ମାରିଲେ ସତ ସତିକା।
କଣ ପାଇଁ ମାରିଲେ କହ? ତୁ ମାନି ନଥିବୁ କଥା, ନହେଲେ ତ ପାଠ ପଢି ନଥିବୁ ଭଲ, ଭୁଲ କାମ କରିଥିବୁ, ସେଇଥିପାଇଁ ପିଟିଥିବେ ଆଉ କଣ।
ନାହିଁ।
ଆଉ?
ଖାଲି ଆମେ ଭୁଲ ଲେଖିଦେଇଥିଲି।
ହଁ, ଭୁଲ ତ ଲେଖିଦେଇଥିଲୁ, ଆଉ ପୁଣି କଣ ଯେ? ଭଲ ପାଇଁ ପିଟନ୍ତି ନା ଆଉ। ଭଲ ପିଟିଲେ ଭଲ ଭଲ ପାଠ ପଢିବୁ।
ପିଟିଲେ ପାଠ ଆଇବ।
ହୁଁ, ପିଟିଲେ ଭଲ ପାଠ ପଢିବୁ, ପୁରା 100ରୁ 100 ରଖିବୁ ପୁରା।
କି 90 ରଖିବି?
ନାଇଁ, ପୁରା 100ରୁ 100 ରଖିବୁ। ଯେମିତି ଏଇଥର ପରୀକ୍ଷାରେ ରଖିଛୁ ସବୁଥିରେ 100ରୁ 100, ହେଇଭଳିଆ।
ସବୁ ପାଣି ପିଇ ଦେଇବି।
ଆଜି ଗୁଣନ ଶିଖେଇଛି ଟି? ଆଜି ସବୁ ଗୁଣନ ଏଇଗୁଡାକ ସବୁ ଦେଇଛନ୍ତି ଲେଖିବା ପାଇଁ।
ମାମା, ଏଥିରେ କଣ ଏଥିରେ ରଖାହଉଛି କଣ?
କଣ କି ଏରା? ଏଇଥିରେ ଜେଜିର ମେଡିସିନ ଥିଲା।
କୋଉ ମେଡିସିନ?
ଯୋଉ ଗୋଡ଼ ଯୋଉ ପୀଡ଼ା ହଉଥିଲା ଜେଜି, ହେଇ ମେଡିସିନ ଥିଲା। ଏଇ ଯୋଉ ଆଣିଥିଲ ଯୋଉ ଡବାଟାରେ ମୁଁ।
କି ବାସୁନା।
ହୁଁ। ଆଉ ବହି ଆଜି ଦେଖେଇନୁ କି? କାହିଁ ତ ନେଇନାହାନ୍ତି। ହୁଁ।
ଗୁରୁମା ଆମକୁ କହିନାହାନ୍ତି।
କହିନାହାନ୍ତି? ନ କହିଲେ ବି ତୁ ଦେଖେଇବୁ ନା ଆଉ। ନା ତ, ଆଉ ଇଏ ତ ଦେଖେଇନି। ଆଉ ଏଇଠି ଏଇରା ଯୋଉ ଟାସ୍କ କରିଛି ସବୁ ଏମିତି ଅଛି। କିଛି ଦେଖିପାରୁଥିବେ, ଏଇଟା ବରଫ, ଏଇଟା ବରଫଟା ପୁରା ହାର୍ଡ ହେଇଯାଇଛି। ମୁଁ ପକେଇକି ଦେଖୁଛି କେମିତି ସାଉଣ୍ଡ ହଉଛି। ପୁଅ, ଏଇଟା କଣ?
ଜାଣି ଦଉଛି।
ଦେଖ, ଜାଡ଼ି ଯାଉଛି। ଇ ମୁଁ ଗୋଟେ ଜାଡ଼ିଗଲା, ଝାଡ଼ିଗଲା, ଝାଡ଼ିଗଲା। କଛା ମାରିକି ବୁଲୁଛି। ନେ, ଏଟା ତୋ ପାଇଁ। ଧର, ହାତରେ ଧରୁନୁ। ତୋ ଦେହରେ ଟିକେ ଘଷି ଦବା ଆଇଲୁ ବାବା। ଆ ଟିକେ। ଏଇ ଯୋଉ ଆଇସିଟା, ଏଇଟା ପୁରା ତରଳି ଯିବ। ଆସୁନୁ ବାବା ଏଇଠିକି।
ଏଟା ତୁ ନବୁନି ବୋଧେ, ମୁଁ ପିଇ ପିଇ ଦେବି।
ଏଥିରୁ କାଇଁ?
ହୁଁ।
ଏଥିରୁ କାଇଁ ଫୁଟି ଯୋଉ କଣ କି?
ପାଇପି।
ହଁ।
ପାଇପଟା ସେ ଆଇସ୍ ବକ୍ସ ଭିତରେ ରହିଯାଇଛି ଯେ ଜମା ଲାଖିକି ଯେ ଜମା ଆସୁନି, ପୁରା ଏଟା ବରଫ ହେଇଯାଇଛି। ତା କଚା ମାରା ଦେଖନ୍ତୁ, ଗଲା ପୁଅ ଆଣିବା ପାଇଁ ରୋଷେଇ ଘରକୁ।
ଦେଖ ମାନେ ଆଇସ୍କ୍ରିମ ଦେଖ, ପୁରା ବରଫ ହେଇକି ଅଛି।
ଦେଖନ୍ତୁ। ଖୋଲିବା ଖୋଲିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ତାର ଯେଉଁ ପାଇପ୍ ଆସିଥିଲା, ପାଇପଟା ଏଥିରେ ପଶିଲାନି। ଏତେ ହାର୍ଡ଼, ମାନେ ଏତେ ବରଫ ହେଇଯାଇଛି ଯେ ଏଇଟା ପଶୁନି। ବାବା, ରହ ଟିକେ। ହଁ ଯେ ବାବା, ମୁଁ ଏଇଟା ବାହାର କେତେ ପିଇବୁ? ତୁ ଧ, ତୁ ଧ।
କୋରାରେ ତୁମା ଆଇଜୁ।
ଏଟା ତ ତୋର, ଆଉ ତୁ ହିଁ ପିଇବୁ, ଆଉ କିଏ ପିଇବ ତୋର?
ଦେଖ ମାନେ ଆଇସ୍କ୍ରିମ ଦେଖ, ଏଇଠି ବରଫ ବାହାରିଲା। ଇସ୍, ଦେଖିବା ଦେଖିବା, ଖାଇବା ହେଲା।
ତୁ କୁଆଡ଼େ ଦେଖାଉଛୁ?
ଦେଖ କେତେ ବଡ଼ ବରଫ ବାହାରିଲା। ଧର, ଟିକେ ଖାଇବା। ଆପଣମାନେ ଜାଣନ୍ତୁ ହେ।
ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଚୁସ୍କି ପରି ଏଇଟା। ମୋତେ ଆଜି ଚୁସ୍କି ଖାଇଲା ଭଳି ପୁରା ଲାଗୁଛି। ବଢ଼ିଆ ଲାଗୁଛି। ମା ପୁଅଙ୍କର ଚାଲିଛି ଆମର ଫ୍ରୁଟି। ଫ୍ରୁଟିକୁ ଚୁସ୍କି ବନେଇ ଦେଇଛି ଆଜି ଆମେ।
ଆପଣମାନେ ବି ଚୁସ୍କି ଖାଆନ୍ତୁ ହେଲା।
ପାଟି ଭିତରଟା ପୁରା କୁଲ କୁଲ ହେଇଗଲା, ଥଣ୍ଡା ଥଣ୍ଡା କୁଲ କୁଲ। ବଢ଼ିଆ ଲାଗୁଛି।
ଚୁସ୍କିରା ଭଲ ଲାଗୁଛି ହେଲା।
ଆମ ଖିଆ ତ ଚାଲିଛି, ଆପଣମାନେ ବି ଖାଆନ୍ତୁ ଚୁସ୍କି। ଗୁଣନ ଖଣ୍ଡା।
ମୋ ପୁଅର ଚାଲିଛି ପଢ଼ା।
ହେଲା।
ଫ୍ରେଣ୍ଡସ୍, ମୁଁ ତ ସକାଳେ ଆକ୍ଚୁଆଲି ପଳେଇଗଲି ଅଫିସ୍, ଆଉ ସମୟ ବି ହେଲାନି।
ଆଉ ଏକକ
ଆଉ ଯାହା ବି ଦେଖେଇଛନ୍ତି ଆପଣମାନଙ୍କୁ, ପରୀ ହିଁ ଦେଖେଇଛନ୍ତି। ଆଉ ମୋ ପୁଅର ଚାଲିଛି ଏବେ ପଢ଼ା, ଦେଖନ୍ତୁ କେମିତି।
6, 2 ଚଉ 8, 2 ପଞ୍ଚା 10, 2 ଛଅ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା କଣ? ଲେଖିଦିଅ, ଲେଖିଦିଅ।
ମୋ ମୋବାଇଲ ଟିକେ ଚାର୍ଜ ନାହିଁ, ଟିକେ ଚାର୍ଜ କରିବା, ତାପରେ ଯାଇକି କଥା ହେବା। କ'ଣ ମୁଁ କହୁଛି ତ ଫ୍ରେଣ୍ଡସ୍, ମୋ ପୁଅର ଆକ୍ଚୁଆଲି ପଢ଼ାପଢ଼ି ସରିଲା, ଆଉ ପରୀ ରୋଷେଇ କରୁଛନ୍ତି ପଖାଳ ଆଜି।
କରିବି।
ପଖାଳ ଭଜା ଆଉ ଟମାଟୋ ପୋଡ଼ା।
ପଖାଳ ଭଜା।
ନାଇଁ, ଆକ୍ଚୁଆଲି କ'ଣ କି ମା ଖାଲି ଖାଇବ ରୁଟି।
ପଖାଳ ଭାତ। ପଖାଳ ଭାତ ଆଉ ଝୁଡ଼ୁଙ୍ଗ ଆଳୁ ଭଜା ଆଉ ଟମାଟୋ ବାଇଗଣ ପୋଡ଼ା।
ଆକ୍ଚୁଆଲି ରୁଟି ସମସ୍ତଙ୍କ ପାଇଁ ହୁଏ, ଆଜି କରିବେନି। ମ୍ୟାଡ଼ାମ୍ ଟିକେ ଆମର ବ୍ୟସ୍ତରେ ଆଜି ଅଛନ୍ତି, ସେଥିପାଇଁ କହିଲେ କି ସମସ୍ତେ ଖାଇବ ପଖାଳ। ଆଉ ହୋମ୍ ମିନିଷ୍ଟର ନା ଯାହାହେଲେ ତ ମା ପାଇଁ ଖାଲି ରୁଟି। ମା ଯେହେତୁ ରୁଟି ତାର ନିହାତି ଡେଲି ଦରକାର। ହଁ, ତ ମାର ତ କମ୍ପଲସରି, କାହିଁକିନା ପଖାଳ ଖାଇଲେ ତାର ଡାଇବେଟିସ୍ ନିହାତି ବଢ଼ିଯିବ। ଏବେ ନର୍ମାଲରେ ଅଛି, ଆଉ ସେଥିପାଇଁ ସେ ରୁଟି, ଆମେ ସବୁ ପଖାଳ ଭାତ ଖାଇବୁ। ଆଉ ମୋତେ ତ ସମୟ ହେଉନି ଭ୍ଲଗ୍ କରିବା ପାଇଁ। ଯାହା ହଉ, ଧନ୍ୟବାଦ ପରୀଙ୍କୁ। ଆକ୍ଚୁଆଲି ପୁଅ ଗଲାଣି ଖାଇବା ପାଇଁ, ଆଉ ପରୀ ସେଥିପାଇଁ ପଳେଇଲେ। ଟାଇମ୍ ବି ହେଇଗଲାଣି। ଆଉ ଏମିତି ଥିଲା ଫାଇନାଲି ଆଜିର ଦିନ। ଆଉ ଗୋଟେ କଥା, ଯେଉଁମାନଙ୍କୁ ଆମ ଭ୍ଲଗ୍ ଭଲ ଲାଗୁଛି ଆଉ ସେମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଲାଇକ୍ କରୁନାହାନ୍ତି, ସେମାନେ ଡିସଲାଇକ୍ କରନ୍ତୁ, କିଛି ଅସୁବିଧା ନାହିଁ। କ'ଣ ପାଇଁ ନା ଯାହା ପାଇଁ ଆମେ ଭଲ ତ ନିହାତି ଭଲ, ଆଉ ଯାହା ପାଇଁ ଆମେ ଖରାପ, ତା ଭାବନା ଅନୁସାରେ ଆମେ କ'ଣ ଅଧିକା କହିପାରିବୁ ଆଉ କାହାର ଭାବନାକୁ ନେଇକି? ତ ଫ୍ରେଣ୍ଡସ୍, ରଖୁଛୁ ଆଜିର ଭ୍ଲଗ୍କୁ। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ଜୟ ଜଗନ୍ନାଥ।